ଶକ୍ତିବାନ ପରାକ୍ରମୀ ଭାଇମାନଙ୍କୁ ମୋର ବିନାଶ କରିବ। ଦୁଶାସନ ଯେ ମୋର ଶକ୍ତିର ଚୂଡ଼ାମଣି, ପ୍ରଥମେ ତାଠାରୁ ଯୁଦ୍ଧରେ ଜିତିବା ତ ସହଜ ନୁହେଁ। ତାପରେ ଅଛନ୍ତି ମହାରଥୀ କର୍ଣ୍ଣ, ଅଛନ୍ତି ଭୀଷ୍ମ, ମହାରଥୀ ଶଲ୍ୟ। ଆଉ ଅପେକ୍ଷା ନ କରେ ଏଇ ଦତ୍ତକୁ ବିନାଶ କରିବାର।
ଶକ୍ତି ଥିଲେ ବିନାଶ କର, ମୁଁ ତୁମର ସମସ୍ତ ଯୁଦ୍ଧ ନିୟତ କରି ଫେରି ଆସିଛି। ମୁଁ ମଧ୍ୟ ଆସିଛି କୁରୁପତି ଦୁର୍ଯ୍ୟୋଧନ। ମତେ ମାରି ବଞ୍ଚି ନଯାଏ, ମୁଁ ତୁମକୁ ମାରି ବଞ୍ଚି ରହିବାକୁ ଚିର।
ସତେ ମୁଁ ମଧ୍ୟ ତୁମର ମୃତ୍ୟୁ ନେବା ଲାଗି ଅପେକ୍ଷା କରିଛି।
ଆସ ଆଗେ ଅସ୍ତ୍ର ସହିତ।
କି ଆଶ୍ଚର୍ଯ୍ୟ ରାକ୍ଷସ ଦୁର୍ଯ୍ୟୋଧନ, ଦୁଶାସନ ପରାଜୟ! କି ଚମତ୍କାର ସମର, କି କୌଲସ ସମସ୍ୟା! ଗୁରୁ ଶଲ୍ୟ ହୋଇଲେଣି ଅଥୟ। ଦୁର୍ଯ୍ୟୋଧନର ସମୟ ଏବେ ଆସି ହେଲା ଉପସ୍ଥିତ।
ହେଉ ବଳେ କଳେ କୌଣସି ରାକ୍ଷସକୁ ପରାସ୍ତ କରିବାକୁ ହେବ।
ଶକ୍ତି ଥିଲେ ସଂଗ୍ରାମ କର। ତୁମେ ପରା ସେଇ ଦ୍ରୋଣାଚାର୍ଯ୍ୟ। ଯଦି ତୁମେ ପ୍ରକୃତର ଅସ୍ତ୍ର ଗୁରୁ, ସମରେ ନିଆରାଇ ଶକ୍ତିର ପରୀକ୍ଷା।
କଣ ପଚାରି ଦୂରତାର ରାକ୍ଷସ, ଏତେ ତୋର ସାହସ, ଏତେ ତୋର ଶକ୍ତି, ଗୋଟେ ସାମାନ୍ୟ ରାକ୍ଷସ ହୋଇ, ଗୋଟେ ନୀଚ ହୋଇ ଲଜ୍ଜା ନାହିଁ ମୁଖ ତୋର। ଫେରିଯା ସହିତ, ନଚେତ ଏଇ ତରବାରୀରେ ଘେଲିଦେବି ତୋର ପ୍ରାଣର ପଇତା।
ତାହେଲେ ଆଗେଇ ଅସ୍ତ୍ର ବର୍ଦ୍ଧନ ଅସ୍ତ୍ର।
ଭାଙ୍ଗିବ ରେକର୍ଡ, ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ମୋ ଯୁଦ୍ଧି।
କୌରବକ କଟେ। ସମସ୍ତକୁ ନେଇ ଅଗ୍ନିରେ ଜାଳି ଭୋଜନ କରିବି ନର ରକ୍ତ।
ସାବଧାନ ରାକ୍ଷସ, ମଶା ହୋଇ ଶାର୍ଦ୍ଦୂଳକୁ କରୁ ଉପହାସ। ସୈତାନ, ଏତେ ତୋର ଶକ୍ତି, ଏତେ ତୋର ସାହସ, ଆସିଛୁ ଯୁଦ୍ଧ କରିବାକୁ।
ତାହେଲେ ମରିବା ପାଇଁ ଆଗେଇ ଆସ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ।
ସବାଇ ଛାଡ଼ିବ, ସବାଇ ଛାଡ଼ିବ, ସବାଇ।
ହସ୍ତରୁ ରାକ୍ଷସର ନାହିଁ ପରିତ୍ରାଣ, ନାହିଁ ସେଇ ରାକ୍ଷସ, ନାହିଁ ମହାରାଜ ଅଙ୍ଗବୀର କର୍ଣ୍ଣର ଏତେ ଶକ୍ତି। ଆଜି ଏହି ଯୁଦ୍ଧ କ୍ଷେତ୍ରରେ ହେବ ତାର ମୃତ୍ୟୁ। କାହିଁ ସେଇ ରାକ୍ଷସ?
ସମ୍ଭୁକି ତୋର ଉପଯୁକ୍ତ। ତୁ ପରା ସେଇ ମହାବୀରଙ୍ଗ, ସେଇ ଦୁର୍ଯ୍ୟୋଧନର ସଖା। ଆଜି ତ ଦାୟିତ୍ୱର ମାରିରେ ମସ୍ତକଟାକୁ କାଟି ଧୂଳି କରି ଧରଣୀ ଧୂଳିରେ ମିଶାଇ ଦେଲେ, ତେବେ ଯାଇ ମୋ ମନ ଶାନ୍ତି ହବ।
ରାକ୍ଷସ, ଏତେ ତୋର ଶକ୍ତି, ଏବେ ଧର ଅସ୍ତ୍ର, ଅସ୍ତ୍ର, କିଏ କାହାର ଯମ, କିଏ କାହାକୁ ଧରଣୀ ବକ୍ଷରୁ ବିଦାୟ କରୁଛି।
ତାହେଲେ ପ୍ରସ୍ତୁତ ହୁଏ ସୈତାନ।